ମୋ ନାଁ ଶ୍ରୀନିବାସ ପଟ୍ଟନାୟକ। ମୁଁ ଆଡ଼ିସନାଲ୍ ପ୍ରୋଗ୍ରାମ ଅଫିସର, ମନରେଗା ଯୋଜନା, କନ୍ଧମାଳ ଜିଲ୍ଲାର କୋତଡ଼ା ବ୍ଲକରେ କାର୍ଯ୍ୟରତ ଅଛି।
କ'ଣ କହିବେ, ଆପଣଙ୍କର ଆଜି ବୈଠକ ଚାଲିଛି, ଆଗାମୀ ଦିନରେ କ'ଣ କାର୍ଯ୍ୟପନ୍ଥା ନେବେ ବୋଲି ଚାହୁଁଛନ୍ତି, ଭାବୁଛନ୍ତି?
ମହାତ୍ମା ଗାନ୍ଧୀ ଜାତୀୟ ସୁନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଦୀର୍ଘ 13 ବର୍ଷ କାଳ ଆମେ ଗ୍ରାମର ଗରିବ ଶ୍ରେଣୀର ଲୋକଙ୍କୁ ନିଶ୍ଚିତ କର୍ମନିଯୁକ୍ତିର ଆମେ ଗ୍ୟାରେଣ୍ଟି ଦେଇ ଆସୁଅଛୁ। କିନ୍ତୁ 13 ବର୍ଷ ମଧ୍ୟରେ ପ୍ରତ୍ୟେକ ବର୍ଷ ସରକାରଙ୍କୁ ଆମେ ଆମର ଗୁହାରି କରୁଛୁ, ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, କିନ୍ତୁ ସରକାର ଏଥିରେ ଅବହେଳା କରିଛନ୍ତି। ଏଣୁ ଏତିକି ଅନୁରୋଧ କରୁଛୁ ସରକାରଙ୍କୁ, ବୟସ ଅଧିକ ଅଧିକ ଆମର ହେଇଗଲାଣି। ବର୍ତ୍ତମାନ ଆମେ ସରକାରୀ ଚାକିରିରେ ଏହି 13 ବର୍ଷ ବିନିଯୋଗ କରିସାରିଲୁଣି, କିନ୍ତୁ ସ୍ଥାୟିତ୍ୱର ଏକ ପରିଚୟ ପାଇନୁ, ଯାହାକି ଆମର ଆଜିର ଏହି ବଜାର ଦର ଏବଂ ଭବିଷ୍ୟତର ଚିନ୍ତା ଘାରି ରଖୁଛି। ସେଥିପାଇଁ ଆମ କଥା ସରକାର ଚିନ୍ତା କରନ୍ତୁ। ଏଥି ନିମନ୍ତେ ଏହି ବୈଠକରେ ଏତିକି ଉଦ୍ଦେଶ୍ୟ, ସରକାର ଆମ ଗୁହାରି ଶୁଣି ଆମକୁ ଅନ୍ୟ କର୍ମଚାରୀ ମନରେଗା ଯୋଜନାରେ ଯେପରି ଆମର ଜିପିଟି, ଜିଆର୍ଏସ୍ ମାନେ ରେଗୁଲାର ହେଲେ, ଆମକୁ ଏତିକି ଯଦି ରେଗୁଲାର କରନ୍ତେ, ଆମେ ଆମ ବାକି ଜୀବନ ଆମ ପରିବାର ସହିତ ଭଲରେ ବଞ୍ଚନ୍ତୁ ଏବଂ ସରକାର ନିକଟରେ ଚିର ଉପକୃତ ହୁଅନ୍ତୁ। ଏହା ହିଁ ଏଥିପାଇଁ ଆମେ ବୈଠକ ଆଜି କରିଛୁ। ନଚେତ୍ ଆମେ ନିହାତି ରୂପେ ସରକାରଙ୍କ ଏହି ଆମ ନିଷ୍ପତ୍ତି ବା ଆମ ଗୁହାରି ବିପକ୍ଷରେ ରାଜରାସ୍ତାରେ ନିହାତି ରୂପେ ଓହ୍ଲାଇବୁ।